ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଅଷ୍ଟମୀ ବୋଧେ, ମା ଅଷ୍ଟମୀଙ୍କର ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ କୃପାରୁ ମୁଁ ଭଲ ଅଛି, କିନ୍ତୁ ଦେହ ଟିକେ ଅସୁସ୍ଥ ଅଛି। ଆଉ କାଲି ଟିକେ ବହୁତ ସିରିୟସ୍ ହେଇଗଲା ମୋ ଦେହ, ମୁଁ କିଛି ବି କରିପାରିଲିନି। ମୁଣ୍ଡ ପୁରା ବୁଲେଇ ବାନ୍ତି ଫାନ୍ତି ହେଇଗଲା ମୋର କାଲି ପ୍ରୋଗ୍ରାମରେ। ଅଷ୍ଟମୀ ପ୍ରୋଗ୍ରାମ କାଲି ପ୍ରୋଗ୍ରାମ ମାନେ କଲି ସତ, କଲା ପରେ ସେଠି ଯେଉଁ ଦେଇଥିଲେ ଆମର ଡାକ ବଙ୍ଗଳା ଦେଇଥିଲେ, ଆମର ଭୁବନେଶ୍ୱରର ଦେଇଥିଲେ, କେଉଁଠି ଗୋଟେ ଦେଇଥିଲେ, ଓଲ୍ଡ ଟାଉନ୍ ଡାକ ବଙ୍ଗଳା ଛକ ସେଠି ଦେଇଥିଲେ। ଡାକ ବଙ୍ଗଳାଟା ଦେଇଥିଲେ, ଆପଣ ଜାଣିନାହାନ୍ତି? ଭୂତ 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 ସବୁ ଥାଆନ୍ତି ସବୁ। ବଙ୍ଗଳାଟା ଦେଇଥିଲେ, ସବୁ ଥିଲା ବାକି। ତାପରେ ମୁଁ ପେନ୍ଟା ବି ପୁରା ବର୍ବାଦ ହେଇଗଲା, ଚାହା ପଡ଼ି ପୁରା ବର୍ବାଦ ହେଇଗଲା। ଦେଖାଉଛି ମୁଁ ଆପଣଙ୍କୁ। ସେ ଝିଅଟା ଯେଉଁ ଦୀପ୍ତି, ସେ ପୁରା ଚାହା ପକାଇଦେଲା ଯେ ହ୍ୱାଇଟ୍ ପେନ୍ଟା ବି ମୋର ପୁରା ବର୍ବାଦ ହେଇଗଲା, ପୁରା ଖରାପ ହେଇଗଲା। ମନ ବି ଖରାପ ହେଇଗଲା। ମୁଁ ଆସିଲି, ପ୍ୟାକିଂ କରିନେବି, ପ୍ରୋଗ୍ରାମ୍ ବି ବାହାରିବି ଏବେ। ଆଉ ବର୍ବାଦ ହେଇଗଲା। ଆପଣଙ୍କୁ ଦେଖାଉଛି ମୁଁ ଏଇଠି କେମିତି ହେଇଛି, କହିବେ ମିଛ କହୁଛି ବୋଲିକି। ପୁରା ମୁଣ୍ଡ ଭାଇ ଦେଖନ୍ତୁ, ହ୍ୱାଇଟ୍ ପେନ୍ଟା ପୁରା ଚାହା ପକେଇ କ'ଣ କରୁଛି ମୁଁ। ଏଇଠି ଦେଖନ୍ତୁ, ପେନ୍ଟା ପୁରା ହ୍ୱାଇଟ୍ ପେନ୍ଟା ମୋର, କେତେ ସୁନ୍ଦର ପେନ୍ଟା ପୁରା ବର୍ବାଦ ହେଇଗଲା ପୁରା କାଲି। ନୂଆ ପେନ୍ଟା ପୁରା ଗଲା, ଆଉ ଆର ଅବସ୍ଥା ବି ନାହିଁ ହେଲା। ଦେଖନ୍ତୁ କେତେ ସୁନ୍ଦର ପେନ୍ଟା ମୋର, ନୂଆ ପେନ୍ଟା, ଆଉ ସେ କ'ଣ ଅବସ୍ଥା ହେବ? ଆଉ ହେବନି। ପୁରା ଚାହା ଢାଳି ଯେଉଁ ଅବସ୍ଥା, ମୁଁ ଆକୁ ରିଟର୍ନ ଆଉ ହେବନି, ଭଲ ହେବନି। ମୁଁ ଦୁଇ ତିନିଟା ପେଣ୍ଟ ଏମିତି ହିଁ ଖରାପ ଅଛି। ନୂଆ ପେଣ୍ଟଟା ମୋର ପୁରା ଗଲା ବର୍ବାଦ ହେଇ ଏଠି ହେଲା। ଯେଉଁ ଅବସ୍ଥା ହେଇଛି, ମୋତେ କେମିତି ଲାଗୁଥିବ ଭାବନ୍ତୁ। ମାନେ ପେନ୍ଟା ଏଇଟା ଦେଖନ୍ତୁ, ଏମିତି ପ୍ରୋଗ୍ରାମ୍ କଲି ଯେ ମୋ ପେନ୍ଟା ସତ କଥା କେମିତି ହେଇଛି ଦେଖନ୍ତୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଇକି କେମିତି ହେଇଗଲା। କି ଷ୍ଟେଜ୍ରେ ମୁଁ ପ୍ରୋଗ୍ରାମ୍ କରିଥିବି ଭାବନ୍ତୁ। ମୋ ମୁଣ୍ଡ ପୁରା ଖରାପ। ଆରେ କହୁଛି ମୁଁ ଏମିତି ଚାହାଟା ଯେ ଧରିଛି, ମୁଁ କହୁଛି ଦୀପ୍ତି ଢାଳିବ ଢାଳିବ ଢାଳିବ, ପୁରା ଏମିତି ହଲେଇ ଦେଲା। କେବେ ବସିବା କଥା ନୁହଁ। ହ୍ୱାଇଟ୍ ପେନ୍ଟା ମୋର ଗଲା ବର୍ବାଦ ହେଇ। ଆଉ ସେ ମୁଁ ଆଉ ଥରେ ଚେଞ୍ଜ କରିବାକୁ ଆସିଥିଲି ବୋଧେ, ଆସିଲି ସେ ଗୋଟେ ଜାଗାରେ ଗୋଟେ କ'ଣ ଥିବ, ମୋର ତ ସେ ସ୍ପିଡ଼ ଅଛି, ଦେହକୁ ପଳେଇ ଆସିଛି। ପ୍ରୋଗ୍ରାମ୍ କେତେ କଷ୍ଟରେ ମୁଁ କଲି। ତାପରେ ବାନ୍ତି ଫାନ୍ତି କରି, ଝାଡ଼ା ବାନ୍ତି ହେଇ, ମୁଣ୍ଡ ବୁଲେଇ ମୋତେ ଚାରି ପାଞ୍ଚ ଜଣ ଟେକା ଟେକି କରି ଆଣିକି ଏଇଠି ବି ଓହ୍ଲେଇ ନାହାନ୍ତି, ବସିଲେ। ମୁଁ କାଲିଠୁ କିଛି ବି ଖାଇନି। ମୋତେ ନେଇକି ପୁରା ଡାଇରେକ୍ଟ ପଳେଇଲେ ପୁରା ସେଇଠି ଆମର ପୁରୀ ଘାଟ, ଆମର ଗଣେଶ ଘାଟ, ସେଇଠି ବାସୁଦେବ ସାର୍ଙ୍କର ତାଙ୍କ ଘର ସେଇଠି, ସେଠିକି ନେଇକି ଗଲେ। 2:45ରେ ମୋତେ କହିଲେ କି ଆଉ ନାଇଁ ଯିବନି, ଏଇଠି ଶୋଇପଡ଼। ମୁଁ ତ କେଉଁଠି ବି ରୁହେନି, କେଉଁଠି ବି ରୁହେନି, କେଉଁଠି କାହା ଘରେ ବି ରୁହେନି, ମୋତେ ଭଲ ଲାଗେନି, ଜ୍ୱର ଜ୍ୱର ବି ହେଉଛି। ଶ୍ରୀକାନ୍ତକୁ ଫୋନ୍ କଲି, 2:45 ହେଇଥିଲା। ମୁଁ କହିଲି ଶ୍ରୀକାନ୍ତ, ଟିକେ ମୋତେ ଚାଲ, ମୋତେ ନେଇଯାଅ, ମୋତେ ଭଲ ଲାଗୁନି। ଶ୍ରୀକାନ୍ତ କହିଲେ 2:45ରେ ମୁଁ ଟିକେ ଛୋଟ ଭିଡ଼ିଓ ପଠେଇଥିଲି, ସେତେବେଳକୁ 3:30 ହେଲାଣି। ଆମେ ଆସିଲୁ, ମୁଁ ତ ପଡ଼ିଛି ପଡ଼ିଛି, ମୋ ମୁଣ୍ଡରେ ଶ୍ରୀକାନ୍ତ ତେଲ ମାରିଦେଲେ। ବାନ୍ତି କରି ଉଚ୍ଛନ୍ନ କରି ସକାଳୁ ଗାଧୋଇ ପାଧୋଇ ଉଠିଲି, ଟିକେ ଲେଟ୍ ହେଇଗଲା 10ଟା। ଆଉ ବାନ୍ତି କରି ମୁଣ୍ଡ ବୁଲେଇ ପୁରା ଇଏ କଲି, ଭାତ ଟିକେ କଲି। ଶ୍ରୀକାନ୍ତ ଆଳୁ ସିଝେଇ ଦେଲେ, ଯାଇଛନ୍ତି ଆଳୁ ଚକଟା ଟିକେ କରିବି। ଏବେ ପ୍ରୋଗ୍ରାମ୍ ବାହାରିବି, ଟାଇମ୍ ହେବ 3ଟା ହେବ। ମୁଁ କହିଲି ଭାତ ଲେମ୍ବୁ ପାଣି ଟିକେ କରି ଖାଇଦେବି, ଚାର୍ଜ ବି ନାହିଁ ଫୋନ୍ରେ, ଚାର୍ଜ ବସେଇବି। ଗୋଟେ ଲେମ୍ବୁ ଚକଟା ବି ଖାଇଦେବୁ। ଏଠି 2ଟା ବାଜିଲାଣି। ତ ଦେହ କେତେ ସିରିୟସ୍ ହେଇଗଲା, ମୁଁ ଭିଡ଼ିଓ ବି ବାଲି ପକେଇନି, ଏବେ ପକେଇଲି ଜଷ୍ଟ। ଆଉ ଭଲ ଲାଗୁନି ମୋତେ, ଇଏ ବି ଲାଗୁଛି। ଶ୍ରୀକାନ୍ତ ସେପଟେ ଯୋଗାଡ଼ ଯନ୍ତ୍ର କରୁଛି, ମୁଁ ଟିକେ ଖାଇ ଦେଉଛି, ଭାତ ହେଇଯାଇଛି ବୋଲି। ଏଠି ସେ ତାଙ୍କର ଆଳୁ ଟିକେ ଚକଟା ଚକଟି କରିଦେଉଛନ୍ତି, ଭାତ ବି ହେଇଯାଇଛି। ଲେମ୍ବୁ ଭାତ ଟିକେ କରି ଖାଇଲେ ଭଲ ଲାଗିବ। ତେଣୁ ସେ ଟିକେ ଚକଟା ଚକଟି କରିଦେଉଛନ୍ତି। କିଛି ପକେଇବନି ପିଆଜ ଫିଆଜ, ଏତେ ଆଉ ଖାଇବିନି, ଆଉ ଦେହ ବୁଲଉଛି ଆଜି। ଥାଉ, ତମ ପାଇଁ ରଖିଦିଅ। ଆଉ ଡାଲମା ଅଛି ତ ଫ୍ରିଜରେ, ହେଲେ ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ତ ମୁଁ ଯାଉଛି, ଏଇଟା ଆମେ ଖାଇବା ପିଇବା କରିଦେବୁ। ମୁଁ ଗାଡ଼ିରେ ବସିଲେ ଇଏ କଲେ ଆପଣମାନଙ୍କୁ କଲ୍ କରିବି, କାହିଁକିନା ପ୍ୟାକିଂ ଫ୍ୟାକିଂ ଅଛି, ଫୋନ୍ ଚାର୍ଜ ବି ନାହିଁ, କାଲିଠୁ ଚାର୍ଜ ବସିନି, ଚାର୍ଜ ବସିବି। ତ ରହୁଛି, ପରେ ଆମେ ଦେଖା ହେବା। ଖାଇକି ଏଇଠି ମୁଁ ରେଡ଼ି ହେଇକି ବସିଛି। ଆଉ ସେখাନେ ଏଠି ବଉଛନ୍ତି। ମୁଁ ରେଡ଼ି ହେଇକି ବସିଛି, ସେ ଆସିନାହାନ୍ତି, ଆସିଲେ ଯିବୁ ଆଉ ଛାଡ଼ିବେ। ଆଉ 4ଟା 10 ହେଲା। ଯାଉଛୁ ଯାଉଛୁ ମୋତେ ଶ୍ରୀକାନ୍ତ ଛାଡ଼ିବା ପାଇଁ। ଏଇଟା କିଏ ଅଳିଆ ରଖୁଛି? ବ୍ୟାଗଟା ପାଉଁଜି ପିନ୍ଧୁନି, ପୁଅଟା ବାହା ହେଇଛି, ପାଉଁଜି କେହି ପିନ୍ଧୁନାହାନ୍ତି। ବଡ଼ ତ ସରସର ହେଉଛି, ଆଇଲା ଫ୍ଲିପକାର୍ଟ ବାଲା। ମୋର କ'ଣ ଅଛି, ମୋ ଆମେ ଯାଉଛି କାକି, ମୁଁ, ପୁଅ।
ଲୋକ। ତୁ ପରା ମୁଁ ସେଇର ଗୀତ ଦଉଛି କିନ୍ତୁ। ଗାଁରେ ପହଞ୍ଚିଲା ପର୍ଯ୍ୟନ୍ତ ଆଉ ଚାଲିଛି, ଚଲେଇଛି। ଚାଲୁ, ଅନ୍ଧାରରେ ଲୋକ ଯାଆନ୍ତୁ, ଆମେ କୋଉଠି ଭୂତ ହେଲା।
ବଢିଆ କେନାଲ ହେଇଛି।
ଏଇଟା ପାଣି, ଇଏ ପ୍ରଭୁ।
ବାଁକୁ ଦଉନ, ବାଁକୁ ବହୁତ ଜାଗା।
ମୁଢ଼ି ବୁଲି ଆସେ ଆଉ ତାଙ୍କ ଅଖାଡ଼ କଥା ଗୋଟେ।
ହଁ।
ନହେଲେ ମୋ ଧନ, ତମେ ବସିଲ।
ନିଅ, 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 ନଉନ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଉ କାରି କରିପାରିଲୁନୁ।
ଆରେ, ଏଠି ଅଣ୍ଟିଲାନି ତ।
ତମେ ନିଅ ବା।
ଆଣିବେ, ଆଣିବେ ଗଣିକି। ଆମେ ପହଞ୍ଚିଗଲୁ ଆଉ ଇଏ ହେଉଛନ୍ତି କାକା ଯୋଉ ଅଛନ୍ତି, ତାଙ୍କ ପୁଅ ଓମ୍। ହାଇ କରିଦେବ ଧନ।
ଏଠି ନାହିଁ, ଆଉ ତିନିଟା ନାହିଁ।
ଓମ୍, ଆଜି ପ୍ରୋଗ୍ରାମ ଆସିକି ଭଲ ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ଓମ୍କୁ। ଆଉ ଏ ଆମର କାହ୍ନା ଭାଇ ସିଂହ।
ହଁ, ଏଇ ଦେଇଦେଲେ ଫିଷ୍ଟ ହେଇଯିବ, ଓମ ଖାଇବ।
ଆଉ ଇଏ ହେଉଛନ୍ତି ତୋଫାନ ସିଂହ।
ତୁ ମଉସା ହାତରେ ପଠା, ମଉସା ହାତରେ।
ଆଉ ଇଏ ହେଉଛି କାକି, କଥା ହେଉଛନ୍ତି। ଆଉ ସେଇଠି ଆଉ ଜଣେ ସିଙ୍ଗର ଅଛନ୍ତି ମିଲି, ଆଉ ସେ ଜଣେ ଡ୍ୟାନ୍ସର ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି, ଆଉ ତାଙ୍କ ନାଁ କହିବିନି, ସସ୍ପେନ୍ସ। ଆଉ
ଆଜି ଷ୍ଟେଜ ପାଖକୁ ଏବେ ମଉସା ହାତରେ ପଠା।
ପୁଅ ନେ, ପୁଅ ନେ ବା।
ମୋ ବିଷୟରେ କଣ କହିବ? କିଛି କହିବେ ନା, ଛାଡ଼।
ଆଉ ତମ ପ୍ରୋଗ୍ରାମ ଆସି କେମିତି ଲାଗୁଛି ତମକୁ?
ମତେ ତ ଭଲ ଲାଗୁଛି, ମୁଁ ମସ୍ତିରେ କରୁଛି। ଆଗ ପଛ ଦେଖୁନି, ଯାଇ ଯାଉଛି।
ମୁଁ ତ ବର୍ତ୍ତମାନ ସବୁ ଟିଫିନ୍ ଖାଉଛନ୍ତି। କ'ଣ କ'ଣ? ଆମେ ଷ୍ଟେଜରେ ଅଲରେଡ଼ି ପହଞ୍ଚି ଯାଇଛୁ। କାକି ବସୁଛନ୍ତି ଆଉ ମୁଁ ଆଉ ପିଲାମାନେ ସମସ୍ତେ ଅଛନ୍ତି ଏଇଠି। ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେଇଛି ଅଲରେଡ଼ି। ଦେଖନ୍ତୁ ସମସ୍ତେ ଦେଖି କେମିତି ଖଟି ହେଉଛନ୍ତି। ଏଇଠି ଦେଖନ୍ତୁ ସମସ୍ତେ ଟୁ ସମସ୍ତେ ହାଇ କରୁଛନ୍ତି କେତେ ସମସ୍ତେ ସବୁ ଏଇଠି। ଏପଟେ ଏଇଠି ହିରୋଇନ୍ ମାନେ ଦେଖନ୍ତୁ, ଏଇଠି ସମସ୍ତେ ଏଇଠି ଅଛନ୍ତି ସୁନ୍ଦରୀ ମାନେ। ଏଇଠି ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ଏଇଠି ପ୍ରୋଗ୍ରାମ ଅଲରେଡ଼ି ଆମର ଏଇଠି ଷ୍ଟାର୍ଟ ହେଇଗଲାଣି, ମାନେ ହବ, ସରି, ମ୍ୟୁଜିକ୍ ଅଛି, ଷ୍ଟାର୍ଟ ହବ ଏବେ। ଆଉ ଷ୍ଟାର୍ଟିଂ ମ୍ୟୁଜିକ୍ଟା ବାଜୁଛି ତାର। ଏଇଠି ଏଇ ଆମ କାକୁ ନିଜେ ଅର୍ଗାନାଇଜର। ଏଇଠି ଦେଖନ୍ତୁ କେତେ ବସିଛନ୍ତି ଆମ ପାଖରେ, କେତେ ସୁନ୍ଦର ଭାବରେ ସେ କେମିତି ବଜାଉଛନ୍ତି ଆଉ ଟିକେ ହସୁଛନ୍ତି। ଆଉ ଏଇଠି ମ୍ୟୁଜିକ୍କୁ ଆମେ ସବୁ ଏଣ୍ଟରଟେନମେଣ୍ଟ କରୁଛୁ, ଯେହେତୁ ଏବେ ପ୍ରୋଗ୍ରାମ୍ ଆରମ୍ଭ ହେବ। ସେଇଠି ଦେଖନ୍ତୁ ଏବେ ସବୁ ରେଡ଼ି ହେଇଛନ୍ତି ନାଚିବା ପାଇଁ।
ତାଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ, ଅଭିନନ୍ଦନ। ଆଜି ଏ ପ୍ରୋଗ୍ରାମର ବର୍ଷକୁ ଥରେ ଏଇ ଯୋଉ ଛୋଟ ପିଲାମାନେ ଏଠି ନାଚୁଛନ୍ତି, ତାଙ୍କର ଯୋଉ ମନ ଭିତରେ ଉତ୍ସାହ ଉଦ୍ଦୀପନା ଜାଗରଣ ସୃଷ୍ଟି ହେଇଛି, ସେ ଟିକେ ସାରି ଦିଅନ୍ତୁ। ତେଣୁ ମୁଁ କହିବା କଥା, ଭାଇ, ଟିକେ ନାଚ ହଉ ଆଉ ଆମ ପିଲାମାନେ ଟିକେ ଧୀର ସୁସ୍ଥରେ ସଂଯମତା ରକ୍ଷା କରି ଏ କର୍ତ୍ତବ୍ୟ ପାଳନ କରନ୍ତୁ।
ଯାଉ, ଆମର ଗୋଟେ ଅନୁରୋଧ ଅଛି ଭାଇ ଗାଁର।
ନା, ଆଉ ନାହିଁ, ନାହିଁ, ପାଣି ପାଇଁ।
କମିଟି ମେମ୍ବର, ଆମେ ନାଚିବା, ନଚେଇବା, ରିମଝିମ କରିବା, ପାଣି ଜମା କରିବା, ଆଉ ଯେତେ ଯାହା ଅଛି ରସ ରସ ଜାମୁ ଡାଲି ରସ। ତମେ ସବୁ ହିଟ୍ ହେଇଛ, ଗୀତ ହେବା ପାଇଁ। ଆରେ ତମେ ବୁଝୁନ, 11:45 ହବ। ଗୋଟେ ମିନିଟ୍, ଆମର ଆପଣଙ୍କ ଅନୁସାରେ ଗୋଟେ ଗୀତ, ତାପରେ ଆଉ ଆଜ୍ଞା କହିବେ। ନାଇଁ, ଗୋଟେ ଯାହା ହବ ଗୋଟେ। ନା ସାର୍, ଆପଣ ଗୋଟେ ଗାଇ ଦିଅନ୍ତୁ, ଶେଷ। ସାର୍ ପାଣି ମାରିଦେଲେ ଭାଇ, ଶେଷ, ଆଉ ତାପରେ ହବନି। ପ୍ଲିଜ, ଗୋଟେ। ହଁ।
ଆଗ୍ରହ ରହିଛି, ଯିଏ ଏତେ ଉଦ୍ଦୀପନା ଆଗ୍ରହ, ଏ ବର୍ଷକୁ ଥରେ ଏ ଦଶହରା, ଏ ଯୋଉ ପାର୍ବଣ ଋତୁ ଆସିଛି, ଯୋଉ ମାଙ୍କର ଆଗମନ ଆଜି ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛି, ଆଜି ଖୁସି ମନେଇବା, ସମସ୍ତଙ୍କୁ ଖୁସି ଦେବା, ଉପସ୍ଥିତ ରହି ଏ ଦୃଶ୍ୟକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବିଶେଷ କରି ସୁଦୂର ଆମର ଭାଇମାନେ ଯେଉଁମାନେ ଆସିଛନ୍ତି, ମ୍ୟୁଜିକ ଭାଇ ଆଉ ଡ୍ୟାନ୍ସ ପ୍ରୋଗ୍ରାମ ଦ୍ୱାରା କଟକରୁ ଯେଉଁ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଉ ଥରେ ଆମ ଗ୍ରାମ ତରଫରୁ ଏବଂ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ମା ପାର୍ବତୀ, ଜୟ ବାବା ଭୋଳାଶଙ୍କର, ଜୟ ଶଙ୍କର ଭୋଳାଶଙ୍କର କି ଜୟ, ମା ପାର୍ବତୀ କି ଜୟ, ବାବା ଭୋଳାଶଙ୍କର କି। ଧନ୍ୟବାଦ, ନମସ୍କାର, ଗୁଡ ନାଇଟ୍।
ଯେଉଁ ସମସ୍ତ ମେମ୍ବର୍ସ ଭାଇ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଭାଇ, ଅନୁଷ୍ଠାନର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ। ଯେଉଁ ପ୍ରୋଗ୍ରାମଟି କେମିତି ଲାଗିଲା ଆପଣଙ୍କୁ ଟିକେ ମୋର କଲ୍ ମାଧ୍ୟମରେ ଜଣେଇବେ, କାରଣ ଆମର ଅର୍ଗାନାଇଜରର ନମ୍ବର ତ ଅଛି ଭାଇଙ୍କ ପାଖରେ।
ଓ ଚାଲ ଯିବା। ସେମାନେ ସବୁ ପଳେଇଲେଣି, କୁଆଡ଼େ ପଳେଇଲେ?
ମୁଁ ସେଠୁ ଦେଖିଲି ହେଲା।
ଭାଇଙ୍କର କାଲି କଥା ହଉଥିଲି, ମୁଁ କହିଲି ଆଉ ତ୍ରିନାଥ କଥା ତ୍ରିନାଥ, ମୁଁ କହିଲି ଆପଣ ଆସିବେ ବୋଧେ।
ମୁଁ ବା କାମ
ଆଉ ଆମର ପ୍ରୋଗ୍ରାମ୍ ତ ସରିଲା, ଆଉ କାଲି ତ ଦେହ ଖରାପ ଥିଲା, ସମସ୍ତେ ଆସିଲେଣି। ଆଉ କାହ୍ନା ଭାଇ ଆସିଛନ୍ତି ଏଇଠି। ଆଉ ଆମେ ସବୁ ଯାଉଛୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ। ଆଉ ପ୍ରୋଗ୍ରାମ୍ ଭଲ ହେଲା। ମୁଁ ଆଜି କରିପାରିଲିନି ବ୍ୟସ୍ତ ଭିତରେ ଫୋନ୍ ବାହାରି କରିକି, ତେଣୁକରି ଆମେ ଯାଉଛୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ। ଚେଞ୍ଜ କରିସାରିଲା ପରେ ଖାଇ ପିଇକି ବାହାରିବୁ। କାଲି ପ୍ରୋଗ୍ରାମ୍ ଅଛି ଆଉ ଗୋଟେ ଜାଗାରେ, ସେ କାଲି ହେଲେ ମୁଁ କହିବି। ଆଉ ଆଜି ଆମର ପ୍ରୋଗ୍ରାମ୍ ଥିଲା ଜଗତସିଂହପୁର, ଯେଉଁ ଆମର ବାଗଲପୁର, ସରି ବାଗଲପୁର ମଝି କ'ଣ କି ସାହି ଗୋଟେ। ଆଉ ଏଇଠି ଆମ ସିଙ୍ଗର ଆଉ ଜଣେ ଏଇଠି ଅଛନ୍ତି, ସେ ଟୋଟାଲ ରାସ୍ତାରେ ଆଉ ଯାଉନାହାନ୍ତି ସବୁ। ଆମେ ଏଠି ବସିଲୁ। ଚାଲ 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 ଚାଲ, ମୁଁ ଆସେ। ଫ୍ୟାନ୍ ଦେଲ? ହଁ, ସରି, ଆସିଲା, ମୁଁ କାଟିଦେବି। ଆଉ ଆମେ ସବୁ ପ୍ରୋଗ୍ରାମ ବହୁତ ଭଲସେ କଲେ। ଆଜି କାହା ଡ୍ୟାନ୍ସ କରି ଦେଖେଇ ପାରିଲିନି ମୁଁ ବାହାରି କରିକି ଆଜି କାହା। କାଲି ମୁଁ ନିଶ୍ଚୟ ମନେକର ଦେଖିବି ନା, କାଲି ଦେଖେଇ ତ ଦେଖେଇନି। ହେଲା, ସବୁ ସୁନ୍ଦର, ବ୍ୟୁଟିଫୁଲ୍, ମାନେ ପୁରା କ୍ୟୁଟ୍ ଛୁଆରା, ବହୁତ ଭଲ, ଇନୋସେଣ୍ଟ, ବହୁତ ଭଲ ଛୁଆରା ମାନେ। ଉତ୍ପାତ ହୁଅନ୍ତି ପ୍ରୋଗ୍ରାମରେ ତ ହେବାକୁ ପଡ଼ିବ ନା, ନହେଲେ କେମିତି ହେବ? ଗୋଟେ ଆସୁଛୁ ଫ୍ୟାମିଲି ମାନେ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ ନା, ସେଥିପାଇଁ ରାତ କେ ତ ବାତ ସରିଲା ପରେ ପୁଣି ସେ ତାଙ୍କ ଘରକୁ, ଆମ ଘରକୁ ତ ତେଣୁ ଯେତିକି ଦିନ ତ ରହିବା, ଏନ୍ଜୟ କରିବା ନା। ଇଏ ଆମର ଗୋଟେ ସିଙ୍ଗର ମିଲି, ଇଏ ବହୁତ ମାନେ ଇଏ ବି ବହୁତ ମାନେ ବଢ଼ିଆ। ଆମ ଦୁଇ ଜଣ ର କମ୍ବିନେସନ୍ ଭଲ ଥିଲା। କାଲି ବି ଦୀପ୍ତିଙ୍କର ଭଲ ଥିଲା, ଭଲ ସମସ୍ତେ, ଆଉ ସମସ୍ତେ ମାନେ ଟୋଟାଲ୍ ଟିମ୍ ସମସ୍ତେ ଭଲ। ତ ଡ୍ରେସ୍ ଚେଞ୍ଜ କର।
ଭାଇ, ଖୋଲିଦିଅ ଟିକେ, ସେ ରଖନ୍ତୁ, ତାହେଲେ ଖାଇଦେବେ।
ଏଇଠି ଭାଇ ଦିଅନ୍ତୁ, ଟିକେ ରୁହନ୍ତୁ। ମୋ ଯେଉଁ ଘର ଭାଙ୍ଗିଯିବ, ଇଏ ଭାଙ୍ଗିଯିବ। ହଁ, ସେଇଠି ଥାଉ। ଲଙ୍କା ହେଇଛି ତ, ଆଉ ଗୋଟେ ଦେଲେ ଲଙ୍କା।
ଲୁଣ ଦେବି?
ମୋତେ ଲୁଣ କିଲେ ଟିକେ ଟିକେ ଭାଇ। ହଁ, ମୋତେ ଲୁଣ ଟିକେ କିଲେ ଟିକେ ଦିଅନ୍ତୁ। ନା, ଏପଟେ ଦିଅନ୍ତୁ, ଭାଙ୍ଗିଯିବ ନହେଲେ ଘର ମୋର। ହଁ, ଥାଉ। ହଁ, ଦୌଡ଼ିବ, ଥାଉ।
କଞ୍ଚା ଲଙ୍କା ଥିଲା କି?
ନା, ଦହି ଯେଉଁ ବରା ଖାଇବିନି, ଖାଲି ଦହି ଟିକେ ଦେବେ।
କଞ୍ଚା ଲଙ୍କା ଥିଲା ଦେଖିଲୁ।
ଟିକେ ରୁହନ୍ତୁ, ମୁଁ ଗୋଟେ ଘର କରିଦିଏ। ହଁ, ଏଇଠି ଦିଅନ୍ତୁ ଦହି। ହଁ, ଧନ୍ୟବାଦ। ଆହା, କି ସୁନ୍ଦର ଦହି! ଦହି ଟିକେ ଦେବେ ହେଲା, ପଛରେ ଆସିବେ। ଆମେ ସମସ୍ତେ ଖାଇବାକୁ ବସୁଛୁ ଏଠି।
କଞ୍ଚା ଲଙ୍କା ଟିକେ ଦେ।
ଓମ୍, ଏପଟେ।
ଡାହାଣ ତ ଧରିବା କରିବା, କ'ଣ କରିବା? ଆମେ ସବୁ ଖାଇ ପିଇ ସାରିଲୁ ପେଟେ ପୁରା ଅରୁଆ ଭାତ, ଡାଲମା ଆଉ ଖଟା, ଦହି, ଦହି ବାଇଗଣ କହୁଥିଲି ମୁଁ, ଦହିବରା, ଦହିବରା।
ଦହିବରା, ଦହିବରା।
ଘଣ୍ଟା ଚାଲେ ଟଙ୍ଗ ଟଙ୍ଗ ଘଣ୍ଟା ଚାଲେ।
ଆରେ ଭାଇଙ୍କ ମୋର ମ୍ୟାଚିଂ ହେଇଯାଉଛି।
ଦହିବରା, ଦହିବରା, ଡାଲମା, ଡାଲମା।
କାଳିଆଟା ଦେଖାଯାଉନି।
ସାଲାଡ, ସାଲାଡ।
ଖାଇଲେ ଢେଲାରେ ଭାଇ।
ଆଗରେ ତ ଥୁଆ ହେଇଛି, ୟା ପଛକୁ କଣ ପଡିଲା? କାଳିଆ ଲୋକ ଟିକେ ଉପରେ ଟିକେ ପକା ହେ।
କାଳିଆ ବାଲା କିଏ, ତମେ ତି?
ଇଏ ହେଉଛନ୍ତି ଆମର ଭଲ ମାନେ ପ୍ୟାଡ୍ ନା ପ୍ୟାଡ୍ ସିଆନ୍ କହନ୍ତି ନା କ'ଣ କହନ୍ତି?
Pad, pad, pad.
Pad, ପ୍ୟାଡ଼ିଷ୍ଟ। ସିଏ ହେଉଛନ୍ତି ଆମର ଭଲ।
ଭଲ ପ୍ୟାରିସ୍।
କ'ଣ କହୁଛନ୍ତି କୁହ ସବୁ।
ମୁଁ ତ ଦେଖାଯାଉନି, କହିବି କୁଆଡୁ?
କୁହ।
ଏକଦମ ହୁକେ।
ହୁ, ତାପରେ?
ସେଇଟା କଣ ଏତେ ଗୋରା ଦେଖାଉଛି?
କ'ଣ କହିବା କଥା କୁହନ୍ତୁ ମୋ ଦର୍ଶକ ମାନଙ୍କୁ, ମୋର ଏଇଟା ବ୍ଲଗ ଚ୍ୟାନେଲ।
ନାଇଁ, ଆପଣଙ୍କ ଚ୍ୟାନେଲ ଏକଦମ ହୁକେ।
ହୁ।
ଆମେ ମାନେ ବି ଓଏ।
ଆଉ ପ୍ରୋଗ୍ରାମ ଭାଇ, ପ୍ରୋଗ୍ରାମ କେମିତି ଲାଗିଲା?
ଗୋରା ଭଳିଆ ଦେଖାଉଛି।
ପ୍ରୋଗ୍ରାମ ହେଲା କେମିତି ଭାଇ?
ନା, ମୁଁ ଏକଦମ ଗୋରା ଟୋକାଟା।
ଆରେ, ପ୍ରୋଗ୍ରାମ କେମିତି ହେଲା ଆନ୍ସର
ମୁଁ ଗୋରା କରା ଏଠି କହୁଛି।
ପ୍ରୋଗ୍ରାମ କଥା କହୁଛନ୍ତି? ପ୍ରୋଗ୍ରାମଟା ଟିକେ
ହାଇଲାଇଟ୍।
ଭଲ କହିବ।
ପ୍ରୋଗ୍ରାମ ଏକଦମ
ଇଦେସ୍ତୁ ନାଡୁ ନା
ఈడు ఒప్పనా?
ଇଏ ତେଲୁଗୁ କ'ଣ କହିଲାଣି ଦେଖ।
ନା, ఈడు ఒప్పనా ନାଡୁ।
ଇଏ ବନ୍ଦେ ଉତ୍କଳ ଜନନୀ।
ନାଇଡୁ, ନାଇଡୁ।
ନିଲୁ ୟଣ୍ଡୁ।
କଣ ଏତେ ଗୋରା ଦେଖାଉଛି?
ମୁଁ ଗୋରା ଆଉ ଗୋରା ଦେଖାଯିବିନି କଣ? କଳା ଦେଖାଯିବି?
ସିଏ ନୁହେଁ ସିଏ।
ନା କି ସୁଣ ଫୁଣ ଲଗେଇ?
ମୁଁ ତ ଆହୁରି।
ନାଇଟ୍ କ୍ରିମ୍ କିଛି ୟୁଜ କରୁଛୁ? ସେଇଥିପାଇଁ ମୁହଁଟା ପୁରା ମାଙ୍କଡ ପଛ ଭଳିଆ।
ହେ, ଇଏ କାହା ଗୋଟେ ମାଙ୍କଡ଼ କହିଲାଣି।
ଦେଖ ଖରାରେ ତୁ ନିଜ
ମେକଅପ୍ ଛାଡେ।
ଇଏ କାହା ମାଙ୍କଡ଼?
ମତେ ଦେଖ ମାଙ୍କଡ କହୁଛି।
ଏ ଆମର ଦୀପିକା ପାଦୁକୋନ ଭଲ ଲାଗେ ତୁମକୁ? ଭଲ ଲାଗେ ତ ନାଁ ଧରିଲି ତ ଦୀପିକା ପାଦୁକୋନ।
ମତେ ସମସ୍ତେ ଭଲ ଲାଗେ।
ହଁ, ଚାଲ କର।
ଇଏ ତାଙ୍କ ଡ୍ୟାନ୍ସ କଣ କହିଲ, ଗୋଟେ ଫାଡା ଡ୍ୟାନ୍ସ ମାରିଦେଲା ଆଜି ଗୋଟେ ମୋ ମୁଣ୍ଡକୁ, ମୋ ମୁଣ୍ଡଟା ପୁରା ଦରଜ ହେଇଯାଇଛି।
ଏତ ଭାବିଲା ଆଉ କିଏ ନାଚିବନି, ମୁଁ ଏକଲା ନାଚିବି।
ହଁ ବା, ଉଠ, ମୁଁ ଭାବିଲି କରେଣ୍ଟ ପାଇଲା କିଛି ସମୟ ପାଇଁ।
ମୁର୍ଗୀ ଡ୍ୟାନ୍ସ କୁହନ୍ତିନି, ତାଙ୍କର ପୁରା ମୁର୍ଗୀ ଡ୍ୟାନ୍ସ ହେଇଗଲା।
ଆଉ ଆମକୁ ଭାଇମାନେ ଏଇଠି, ବାବାମାନେ ଏଇଠି ସବୁ ଛାଡ଼ିବା ପାଇଁ ଏଇଠି ଛିଡ଼ା ହେଇଛନ୍ତି ସମସ୍ତେ, ବହୁତ ଭଲ।
ଆଚ୍ଛା, ଆଉ କିଏ ଅଛି? ଆଉ ଆସିବେ?
ବାବା ପୁରା ଆମକୁ ଜଗିଛନ୍ତି, ଖାଇବା ପିଇବାକୁ ଦେଇ, ସମ୍ମାନ ଦେଇକି, ପୁରା ସମ୍ମାନ ସହକାରେ ବିଦା କରୁଛନ୍ତି।
ମନ ସରୋଜ। ହଁ, ଆପଣ ତମେ ଆମର ଝୁଅ, ତମେ କଣ ଇଏ?
ତାଙ୍କୁ ବ୍ଲଗରେ ନେଇଯାଅ।
ନଉଯିବା। ଆମେ ଆସିଥିଲୁ, ଖାଇବା ପିଇବା ବହୁତ ବହୁତ ବଢ଼ିଆ, ମାନେ ପ୍ଲେସ୍ ବହୁତ ଭଲ, ଆଉ ପିଲାମାନେ ସମସ୍ତେ ବହୁତ ଭଲ, ଆଉ ଖାଇବା ବି ବହୁତ ଭଲ, ଆଉ ମାନେ ଡିସିପ୍ଲିନ୍ ବହୁତ, ମାନେ ଭଦ୍ର ସମସ୍ତେ। ନଚା ନଚି ସବୁ କଲେ, କିନ୍ତୁ ତାଙ୍କର ବିହେଭିଅର ବହୁତ ବଢ଼ିଆ। ଆଉ ବାବା ତ ଜଗିଛନ୍ତି ଫାଷ୍ଟ ଷ୍ଟାର୍ଟିଂରୁ ଆଉ।
15 ବର୍ଷ ନୂଆ ନମ୍ବର।
ଭାଇମାନେ କିଛିଟା ଠିଆ ହେଇଛନ୍ତି।
15 ବର୍ଷ ନୂଆ ନମ୍ବର। ମୁଁ ତମକୁ ଆମେ ବେଶୀ କରିବୁ, ତମେ ଖୁସିରେ ଗଲେ ଆମେ ଖୁସି ରହିବୁ।
ଓମ୍ ଆସିଗଲା, ଓମ୍ ଟାଣ ଟାଣ ଟାଣ। ଓମ୍, କେମିତି ପ୍ରୋଗ୍ରାମ ଲାଗିଲା?
ବଢିଆ ଲାଗିଲା।
ମସ୍ତ ଲାଗିଲା। ହଁ, ଠିକ ଅଛି।
ଏଇଠି ବଢିଆ।
ଆଉ ସମସ୍ତେ ଆସିନାହାନ୍ତି, ଆସିଲେ ଆମେ ବାହାରିବୁ। ମୋତେ ଆଉ ସେ ଲାଇନ୍ଟା ହିଁ ମନେ ନାହିଁ, କ'ଣ ସେଟା? ପୁରା
ଚିଡ଼ିଙ୍ଗ ଚିଡ଼ିଙ୍ଗ ନିଶାଟା ଚଢିଲା, ପୁରା ଚିଡ଼ିଙ୍ଗ ଚିଡ଼ିଙ୍ଗ ରାତିଟା ଜମିଲା।
ନାଚିକି କହୁଥିଲ ପରା? ହଁ, ନାଚିକି କେମିତି କହୁଥିଲ?
ଚିଡ଼ିଙ୍ଗ ଚିଡ଼ିଙ୍ଗ ନିଶାଟା ଚଢିଲା, ପୁରା ଚିଡ଼ିଙ୍ଗ ଚିଡ଼ିଙ୍ଗ ରାତିଟା ଜମିଲା।
ତମେ କଥା ହୁଅ, ମୁଁ ତତେ ସୁଟିଂ କରୁଛି, ଭଲ କଥା କହୁଛି। ଓମ୍ ଯାନି। ଓମ୍, ମୋର ତ ଫୁଟକା ହେଇଗଲା, ତମର କେମିତି ଫୁଟକା ହେଲାନି ଯେ? ମୋର ତ ଫୁଟକା ହେଇଗଲା, ତମର କେମିତି ହେଲାନି?
ମୋର ପୁରା ବହୁତ କମ ପଡିଥିଲା, ତମର ପୁରା ବେଶୀ ହେଇକି ପଡିଥିଲା।
ହଁ, ମୋର ତ ଧରିଦେଲି ଏମିତି ନିଆଁଟାକୁ।
ମୋର ଟିକେ ଏମିତି ଠୋପାଡ଼ି ଦେଲା, ମୁଁ ଏମିତି ହେଇଗଲା।
ମାନେ କହିବି କଣ ପାଇଁ? ଡାଇରେକ୍ଟ ନେଇ ପଚାରିବ କଣ ପାଇଁ? ପଚାରିଲେ ତ ଖାଇବି ନାହିଁ।
ଏଇ ଯୋଉ ଦେଖିବା ଆମ କ'ଣ ଅଛି।
ପୁରା ଅନ୍ଧାର ହେଇଯାଇଛି, ଏବେ କିଛି ଦେଖାଯାଉନି। କହିବେ ଗୁଡ୍ ନାଇଟ୍ କରିଦେ ଧନ।
Good night.
Good night. କିଛି ଦେଖାଯାଉନି, ଲାଇଟ୍ ନାହିଁ, କିଛି ନାହିଁ। ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍, ଜୟ ଜଗନ୍ନାଥ।
ଆରେ ହେ, ଆମେ
ଆମ ଗାଡ଼ି ବର୍ତ୍ତମାନ ବାହାରି ସାରିଲାଣି, ଆମେ ବାହାରି ସାରିଲୁଣୁ, ଆମେ ଯାଉଛୁ, କିଛି ବି ଦେଖାଯାଉନି। ତେଣୁ କରିକି ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସିମତ ହଉ, ଦିନ ମଙ୍ଗଳମୟ ହଉ, ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ହେଇ। କାଲି ପୁଣି ଆଣିବି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ। କିଛି।